जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो, मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
DJ Chiku, DJ Royal Will.
Hello friends, ଷ୍ଟାର୍ଟକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଏହା ଆପଣ ଦେଇଛି ନା ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସାଙ୍ଗ, ସ୍କ୍ରିନ୍ରେ ଦେଖିଲେ ଏଇଭଳି ସେମାନେ ଷ୍ଟାଟସ୍ ଭିଡ଼ିଓ ଆପଣମାନେ ବି କ୍ରିଏଟ୍ କରିପାରିବେ ନିଜ ଫୋନ୍ରେ। ଆପଣ ଯଦି କ୍ରିଏଟ୍ କରିବା ପାଇଁ ଆପଣମାନେ କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣଙ୍କୁ ସେମାନେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ପଡ଼ିବ ଯେ ଆପଣଙ୍କୁ କ'ଣଟା ଆପଣଙ୍କର ପ୍ରୋବ୍ଲେମ୍ ହେଉଛି। ତ ସେମାନେ କମେଣ୍ଟ ବକ୍ସରେ ଆପଣମାନେ ଯେଉଁ ଅସୁବିଧାଟାକୁ ଆପଣମାନେ ଏଠି ଆପଣ ଲେଖିଦେବେ, ତ ଆପଣଙ୍କୁ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଏବଂ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦିଅନ୍ତୁ, କାରଣ ସେମାନେ ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବ।
Discontent, I'm finally facing it all. Fearless.
ତ ସାର୍, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ତଳ ଦେଖା ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ 1080 ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ 30 ସାଇଡ଼୍ ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିନେବେ। ଓକେ, ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତଳ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। ଅଡ଼ିଓକୁ ଯିବେ, ଭିଜୁଆଲକୁ କ୍ଲିକ୍ କରିବେ, ଆଲବମ୍କୁ ଯାଇ ସେମାନେ ଯେଉଁ ଆପଣ ଯେଉଁ ଅଛି ଆପଣଙ୍କର ସଙ୍ଗଟି ଥିଲା, ତ ସେଇ ସଙ୍ଗଟି ଆପଣ ଆଡ଼୍ କରିଦିଅନ୍ତୁ ସ୍କୁଲର ପିଛେ। ତ ସେଇଟା ମୁଁ ଆଡ଼୍ କରିନେଉଛି। ଆପଣ ଆଡ଼୍ କରିସାରିଲା ପରେ ତ ସିମ୍ପଲ୍ ଆପଣ କ'ଣ କରିବେ ନା, ଯେଉଁ ପ୍ରଥମ ଲିରିକ୍ସ ଯେଉଁ ଅଛି ସେଥିବାଟେ ଯାଇ ଆପଣ ଏଠି ରେଡ଼୍ ମାର୍କ କରିନିଅନ୍ତୁ। ତ ମୁଁ ସେମାନେ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି, ତ ଆପଣ ବି ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ସାର୍, ରେଡ଼୍ ମାର୍କ କରିବା ପାଇଁ ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ କିଛି ବି କରିବାର ନାହିଁ। ଏଇ ଭିଡ଼ିଓରେ ଆପଣଙ୍କୁ ତଳେ ମିଳିଯିବ କି ବିଟ୍ ମାର୍କ ଗୋଟେ ପ୍ରୋଜେକ୍ଟ ମିଳିଯିବ, ତାକୁ ଡାଇରେକ୍ଟ ଆପଣ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ଯେଉଁ ଆପଣଙ୍କର ଯେଉଁ ଏଇ ଯେଉଁ ମୁଁ କରୁଛି, ତ ଆପଣଙ୍କୁ ପ୍ରୋଜେକ୍ଟ ଅଟୋମେଟିକ୍ ଓପନ୍ ହେଇଯିବ। ଓକେ, ତ ପ୍ରୋଜେକ୍ଟ ଓପନ୍ ହେଇସାରିଲା ପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଆପଣ ଦେଖିପାରୁଥିବେ, ତ ପ୍ରଥମେ ଆପଣ କ'ଣ କରିବେ ନା, ଯେଉଁ ଆପଣ ଟେକ୍ସଟଟିକୁ ଲେଖିବେ, ତ ଟେକ୍ସଟ ଲେଖିବା ପାଇଁ ତଳେ ଦେଖାଯାଏ ଗ୍ରୀନ୍ କଲର୍ ଆସିଛି ଅପସନ୍ ଅଛି, ତ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ମିଡ଼ିଆକୁ ଯିବେ। ମିଡ଼ିଆ ଯାଇସାରିଲା ପରେ ସେମାନେ ଆପଣଙ୍କୁ ସେମାନେ ଗୋଟେ ଡାଉନଲୋଡ଼ କରିଥିଲେ, ମୁଁ ସେମାନେ ଗୋଟେ ସ୍ନାପଡ୍ରାଗନ୍ ସରି ସ୍ନାପଟ୍ୟୁବ୍ରୁ ଗୋଟେ ଡାଉନଲୋଡ଼ କରିଥିଲି ସେମାନେ ଏଇ ଭିଡ଼ିଓଟି। ତ ଆପଣ ଏଇ ଭିଡ଼ିଓଟିକୁ ପ୍ରଥମେ ଆଡ଼୍ କଲେ, ତ ଆଡ଼୍ କରିବା ପାଇଁ ଦେଖନ୍ତୁ, ଏଇ ଭିଡ଼ିଓ ଯେଉଁଠି ଆପଣଙ୍କର ଷ୍ଟାର୍ଟିଂ ଆସୁଛି, ଯେଉଁଠି ଆପଣଙ୍କର ଦେଖୁଥିବେ ଏଇ ଯେଉଁ ହୋଲ୍ସଟି ଆସୁଛି, ତ ସେଥିପାଇଁ ଏଇଟା ଆପଣ କଟିଂ କଲେ। ପ୍ରଥମେ କଟିଂ କରିସାରିଲା ପରେ ଏଇ ଯେଉଁ ଅପସନ୍ ଅଛି ତାକୁ କଟିଂ କରିନେବେ। କଟିଂ କଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଏଇ ଯେଉଁ ଅପସନ୍ ଅଛି, ପୁଣି ତାକୁ ଆପଣ ଷ୍ଟାର୍ଟିଂକି ନେଇ ଆସିବେ। ଓକେ, ତ ଷ୍ଟାର୍ଟିଂକି ନେଇ ସାରିଲା ପରେ ତାକୁ ଆପଣ ଏଠି ଯେଉଁ ଏରୋ ବଟନ୍ ଯେଉଁଠି ଆପଣଙ୍କର ଯେମିତିକି ସାର୍ ଏଠି ମୋର ପ୍ରଥମ ଲିରିକ୍ସ ସରିଯାଉଛି 1.21ର, ସେଥିବାଟେ ଯାଇ ଆପଣ ଏଠି ସେ ଯେଉଁ ବ୍ଲାକ୍ କଲର୍ ଯେଉଁ ଲାଇଟିଂ ଥିଲା ଆପଣଙ୍କର ଭିଡ଼ିଓଟି, ତାକୁ କ୍ଲିକ୍ କରିବେ ଏବଂ ଏକ୍ସଟ୍ରା ପାର୍ଟ ଗୁଡ଼ିକୁ ଆପଣ ଏଠି କଟିଂ କରିନେବେ। ଓକେ, ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ତାକୁ କ୍ଲିକ୍ କରିବେ, ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ଅପସନ୍ କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ମୁଁ ଏତେ ରଖି ନେଉଛି ମୋ ଅନୁସାରେ, ତ ଆପଣଙ୍କ ଅନୁସାରେ ଆପଣ ରଖିପାରିବେ। ଓକେ, ତ ତାପରେ କ'ଣ କରିବେ, ଯେଉଁ କଲର୍ ଚେଞ୍ଜ ହେଉଥିଲା, ତ କଲର୍ କେମିତି ଚେଞ୍ଜ କରିବେ ଆପଣ ସାଙ୍ଗେ କହିଦେଉଛି। ଯେଉଁ ବ୍ଲାକ୍ କଲର୍ଟି ନେଇଥିଲେ ଯେଉଁ ଭିଡ଼ିଓଟି, ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ବ୍ୟାକ୍ଟକୁ ଯିବେ, ଏଠି ଯେଉଁ ସେମାନେ ସର୍ଚ୍ଚ କରିନେବେ ହ୍ୟୁ ସିଫ୍ଟ। ଓକେ, ତ ହ୍ୟୁ ସିଫ୍ଟକୁ ସର୍ଚ୍ଚ କଲା ପରେ ଷ୍ଟାର୍ଟ ଆଣିକି ଏଠି ପ୍ଲସ୍ କରିନେବେ। ଓକେ, ତାପରେ ଆପଣ ଷ୍ଟାର୍ଟିଂରେ ଯେଉଁ ଆପଣଙ୍କର ବ୍ଲାକ୍ ସ୍କ୍ରିନ୍ ଷ୍ଟାର୍ଟିଂରେ ଏଇ ଯେଉଁ ବାମ ପଟେ ଦେଖାଯାଉଥିବା ଗୋଟେ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିନେବେ ଏବଂ ଏଣ୍ଡିଂରେ ଆଉ ଗୋଟେ ପ୍ଲସ୍ ଆଇକନ୍ କ୍ଲିକ୍ କରି ଆପଣ ଏଠି ବଢ଼େଇଦେବେ କି 1x ପର୍ଯ୍ୟନ୍ତ ଆପଣ ଏଠି ବଢ଼େଇଦେବେ। ଓକେ, ଯେମିତିକି ଆପଣ 360 ଡିଗ୍ରୀ ପର୍ଯ୍ୟନ୍ତ ବଢ଼େଇଦେଲେ ଆପଣ ଏଠି 1x ପର୍ଯ୍ୟନ୍ତ ହେଇଯାଉଛି। ତ ଆପଣ ଏଠି 360 ଡିଗ୍ରୀ ମାତ୍ର ବଢ଼େଇଦେବେ, ତାପରେ ବ୍ୟାକ୍ ହେଇଯିବ। ଓକେ, ତ ଦେଖନ୍ତୁ ଏମିତି କିଛି ସାଙ୍ଗେ ଦେଖନ୍ତୁ ଆସିବ ଏମିତି, ତାପରେ ରଙ୍ଗୀନ ହେବ, ତାପରେ ଏମିତି ପଳେଇବ। ଓକେ, ତ ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ତାପରେ ଆପଣଙ୍କୁ ଯେଉଁ ଥିଲା ଆପଣ ଦୁଇଟି ଯେଉଁ ସାନ ଏଠି ହେଲିକପ୍ଟର ପୁଣି ଯେଉଁ ଥିଲା, ଯେଉଁ ଆପଣଙ୍କର ରାଇଟ୍ରେ ଗୋଟେ ଯାଉଥିଲା ଏବଂ ଲେଫ୍ଟରେ ଗୋଟେ ଯାଉଥିଲା, ତ ସେମିତି କିଛି ବନାଇବା ପାଇଁ ତଳ ସହିତ ଗ୍ରୀନ୍ କଲର୍ ପ୍ଲସ୍ ପୁଣି ଥରେ କ୍ଲିକ୍ କରିବେ। ସେମାନେ ଯେଉଁ ଟେକ୍ସଟ ଅଛି ଟେକ୍ସଟକୁ କ୍ଲିକ୍ କରିନେବେ। ଓକେ, ତ ଟେକ୍ସଟକୁ ଯାଇସାରିଲା ପରେ ତାପରେ ଆପଣଙ୍କୁ ଏମୋଜି ଯେଉଁ ସେକ୍ସନ୍ ଅଛି, ଏମୋ ସେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ସେମାନେ ଏରୋପ୍ଲେନ୍ ଯେଉଁ ଏମୋଜିଟି ଆପଣ କେମିତି ତଳେ ସ୍ୱାଇପ୍ କରି ଆମକୁ ମିଳିଯିବ, ତ ସେଇ ଏମୋଜିଟି ମୁଁ ଗୋଟେ ନେଇଯାଉଛି, ଆପଣ ଏଠି ଖୋଜି ନେବେ। ଓକେ, ତ ଏମୋଜିଟି ନେଇସାରିଲା ପରେ ଦେଖିପାରୁଥିବେ ଯେଉଁ ଅଛି ଆପଣଙ୍କର, ଦେଖିପାରୁଥିବେ ଏଠି 18 ଫିଟ୍ ଯେଉଁ ଅଛି, ତାକୁ କ୍ଲିକ୍ କରି ଆପଣ ଏଠିକି ଏଠି ବଢ଼ାଇ ଦେଇକି ଆପଣ ଏଠି 48 କିମ୍ବା ଆପଣଙ୍କର ଏଠି 80 ପର୍ଯ୍ୟନ୍ତ କରିନେବେ। ଓକେ, ତ ଆପଣଙ୍କ ଏଠି ଗ୍ରେ କଲର୍ ରହିବ, ଏମୋଜିର ଯେଉଁ କଲର୍ଟି ଆସିବ ନାହିଁ। ତାପରେ ଆପଣଙ୍କୁ କହୁଛି, ସବୁ ଗୋଟି ଗୋଟି କରି କହିବି ଆପଣଙ୍କୁ, ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଭିଡ଼ିଓ, ତାପରେ ବୁଝିପାରିବେ। ତ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ଏଇ ଯେଉଁ ସେମାନେ ଗ୍ରେ କଲର୍ ଯେଉଁ ଅଛି ତାକୁ ଆପଣ ଏଠିକୁ କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କଲା ପରେ ଏଇ ଯେଉଁ ବକ୍ସର ଯେଉଁ ଅପସନ୍ ଅଛି, ତାକୁ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଦେଖିପାରୁଥିବେ, ଯେଉଁ ଗ୍ରେ କଲର୍ଟି ଉପରେ ଅଛି, ସେଇଟା ଆପଣ ଏଠି ତଳକୁ ପୁରା କରିନେବେ। ଓକେ, ତଳକୁ କଲା ପରେ ଆପଣ ଏମୋଜିର ଯେଉଁ କଲର୍ ଟିକେ ଆପଣଙ୍କର ପଳେଇ ଆସିବ। ତାପରେ ଉପରେ ଯେଉଁ ଠିକ୍ ଅପସନ୍, ତାକୁ ପୁଣି ଥରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇ ଯେଉଁ ରୋବୋଟ୍ ରେଗୁଲାର ଅଛି, ତା ବାମ ପଟେ ଯେଉଁ ଅପସନ୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଥିଲା ଆପଣଙ୍କର ଏରୋପ୍ଲେନ୍ଟା ଯେଉଁ ଥିଲା, ଆପଣଙ୍କର ଏଠି ଷ୍ଟାର୍ଟ ଆପଣଙ୍କର ମିଡ଼ିଲିକି ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। Okay, simply. ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ରେଡ଼୍ ମାର୍କରୁ ଅଧିକା ଯାଉଛି, ତ ଆପଣ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିବା ପାଇଁ ଏରୋ ବଟନ୍କୁ କ୍ଲିକ୍ କରିବେ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ଷ୍ଟାର୍ଟିଂରେ ଗୋଟେ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ତାପରେ ଷ୍ଟାର୍ଟିଂରେ ଗୋଟେ ଏଠି ପ୍ଲସ୍ ଦେବେ ଏବଂ ମିଡ଼ିଲରୁ କିଛି ଛାଡ଼ିକି ରାଇଟ୍ ସାଇଡ଼୍ରେ ଗୋଟେ ପ୍ଲସ୍ ଦେବେ, ଆଉ ଗୋଟେ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ। ଓକେ, ତ ଷ୍ଟାର୍ଟିଂରେ ପ୍ଲସ୍ ଦେଲେ ଆପଣଙ୍କୁ ସେଇଠି ରଖିଦେବାକୁ ପଡ଼ିବ। ତ ମିଡ଼ିଲରେ ପ୍ଲସ୍ ଦେଲେ ସେଇଟା ଆପଣଙ୍କୁ ଘୁଞ୍ଚେଇ ଦେଇ ଏମିତି କିଛି ରଖିଦେବାକୁ ପଡ଼ିବ। ଏମିତି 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 ଆପଣଙ୍କର ବ୍ଲାକ୍ ସ୍କ୍ରିନ୍ ଖାଲି ଟଚ୍ ହେଉଥିବ, ଯେଉଁଟା ଏଣ୍ଡିଂରେ ଥିଲା ସେଇଟା ଆପଣଙ୍କୁ ପୁରା ଭିତରକୁ ରଖିନେବେ। ଓକେ, ତାପରେ ଏଠି ଆପଣଙ୍କ ଏଠି କ୍ରପ୍ ଦେବା ପାଇଁ ଏଇ ଯେଉଁ କ୍ରପ୍ ଅପସନ୍, ତାକୁ କ୍ଲିକ୍ କରିବେ। ଏଇଟାକୁ ଟିକେ ଉଠେଇଦେବେ, ଏଇଟାକୁ ଟିକେ ଉଠେଇଦେବେ। ଓକେ, ସେଇଟାକୁ କପି କରିବା ପାଇଁ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି କପି କରିନେବା ପାଇଁ ଆପଣଙ୍କୁ ପଡ଼ିବ। ତ କପି କରିନେଇଥିବେ, ତାପରେ ଆପଣଙ୍କୁ କହୁଛି। ଓକେ, ତାପରେ ଯେଉଁ ଏରୋପ୍ଲେନ୍ ଟିକେ ଆପଣ ଯେଉଁ ବାମ ପଟେ ଗୋଟେ ରାଇଟ୍ ସାଇଡ଼୍ରେ ହେଇଗଲା, ତାପରେ ବାମ ପଟିକି ଯିବା ପାଇଁ ସେମ୍ ଟୁ ସେମ୍ ଡୁପ୍ଲିକେଟ୍ ଅପସନ୍କୁ କ୍ଲିକ୍ କରି ଏଠି ଡୁପ୍ଲିକେଟ୍ ଲେୟାର୍ ଆଉ ଗୋଟେ କରିବା ପଡ଼ିବ ଆପଣମାନଙ୍କୁ। ତାପରେ ତାକୁ କ୍ଲିକ୍ କରିନେଇ ଏଠି ଇଫେକ୍ଟକୁ ଯାଇ, ଆଡ଼୍ ଇଫେକ୍ଟକୁ ଯାଇ ଏଠି ଆପଣ ସର୍ଚ୍ଚ କଲେ ମାଇକ୍ରୋ। ଓକେ, ମାଇକ୍ରୋ ଉପରେ ସର୍ଚ୍ଚ କଲା ପରେ ଉପରେ ଯେଉଁ ମାଇକ୍ରୋ ଅଛି, ତାପରେ କ୍ଲିକ୍ କରିନେବେ। ଆପଣ ଯେଉଁ ଷ୍ଟାଣ୍ଡାର୍ଡ଼ କେବଳ ପ୍ଲସ୍ କରିନେବେ। ଏଠି କିଛି ବି ଆପଣଙ୍କୁ କରିବା ପାଇଁ ପଡ଼ିବନି। ଏମିତି କିଛି କରିଦେଲେ ଆପଣ ଯେଉଁଟା ଆପଣଙ୍କର ଇଫେକ୍ଟ ଲାଗିଗଲା, ତ ସେଇଟା ଆପଣଙ୍କର ଏଠି ଉଲ୍ଟା ହେଇଯିବ। ଯେଉଁଟା ଏମିତି ମାନେ ରାଇଟ୍ ସାଇଡ଼୍ କେମିତି ବଙ୍କେଇକି ଥିଲା, ସେମାନେ ଆପଣ ଟିକେ ଉଲ୍ଟା ହେଇଯିବ। ଠିକ୍ ଅଛି, ଆପଣ ବୁଝିପାରୁଥିବେ। ତ ଆପଣଙ୍କୁ ତାପରେ ବ୍ୟାକ୍ ହେଇଯିବାକୁ ପଡ଼ିବ। ତାପରେ ସେଇ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଆପଣ ଯେଉଁ ରାଇଟ୍ ସାଇଡ଼୍ରେ ବଢ଼େଇଥିଲେ, ସେଇଟା ସେମିତି ଷ୍ଟାର୍ଟିଂ ଯେଉଁ ପ୍ଲସ୍ଟି ସେଠି ରଖିଦେବେ ଏବଂ ଯେଉଁଟା ମିଡ଼ିଲ୍ରେ ଥିଲା, ସେଇଟା ଆପଣଙ୍କର ଏମିତି ଯେଉଁ ବାମ ପଟିକି ଯାଉଛି, ସେଇଟା ଆପଣ ଏଠି ରାଇଟ୍ ସାଇଡ଼୍କି ଏମିତି କିଛି ଯେଉଁଠି ଆପଣ ରଖିବା ପାଇଁ ଉଚିତ ମନେ କରିବେ, ତ ଆପଣ ସେଇଠି ରଖିଦେବେ। ଓକେ, ତାପରେ ଏଣ୍ଡିଂରେ ଯାଇ ସେଇଟାକୁ ଆପଣ ପୁଣି ଥରେ ନେଇ ଆପଣ ଏଣ୍ଡିଂରେ ଯାଇ ତାକୁ ଏମିତି ଲୁଚେଇ ଦେବେ। ଓକେ, ତ ମୁଁ ଲୁଚେଇ ଦେଉଛି, ଆପଣ ଏଠି ଲୁଚେଇ ଦେବେ। ଲୁଚିଗଲା, ଦେଖିପାରୁଥିବେ। ତାପରେ ଏଠି କ୍ରପ୍ର ଯେଉଁ ଅପସନ୍ ଥିଲା, ତ ମୁଁ ତାକୁ କ୍ରପ୍ଟା ଦେଖୁଛି ଅଛି କି ତାର ଅଛି କ୍ରପ୍ଟି, ତ କିଛି କରିବା ନାହିଁ। ଦେଖିପାରୁଥିବେ, ଏମିତି ଷ୍ଟାର୍ଟିଂରେ ରହିଥିବ ଯୋଡ଼ି ହେଇକି, ତାପରେ ଏମିତି କିଛି ପଳେଇବ, ଦେଖିପାରୁଥିବେ। ତାପରେ ଏଠି ଟେକ୍ସଟ ଲେଖିବେ। ଠିକ୍ ଅଛି, ତ ଟେକ୍ସଟ ଲେଖିବା ପାଇଁ ତଳେ ଦେଖିବା ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ ଏବଂ ଟେକ୍ସଟ ଯିବେ। ଟେକ୍ସଟ ଆସିଲା ପରେ ଏଠି ଲିରିକ୍ସ ଆପଣ ଯେଉଁ ଲେଖିବେ ଆପଣଙ୍କର, ତ ମୁଇଁ ଦିବାନା ହିରୋ, ତ ମୁଁ ଲେଖି ନେଉଛି, ଓଡ଼ିଆରେ ମୁଁ ଲେଖିଥିଲି, ତ ଆପଣଙ୍କୁ ଓଡ଼ିଆ ମୁଁ କରିନେଉଛି ପ୍ରଥମ ଟେକ୍ସଟଟିକୁ। ତ ଦେଖିପାରୁଥିବେ, ଲେଖିଦେଲି। ଉପରେ ଦେଖିପାରୁଥିବେ ରୋବୋଟ୍ ଯେଉଁ ରେଗୁଲାର ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ସାଙ୍ଗରେ ଯେଉଁ ରାଜକୁମାରର ଗୋଟେ ଯେଉଁ ତୁମ ରାଜକୁମାର ଯେଉଁ ଅଛି ଯେଉଁ ଫଣ୍ଟଟି, ତାକୁ ସେଇ ଫଣ୍ଟଟି ନେଇଯିବେ। ତାପରେ ଉପରେ ଯେଉଁ ଦେଖିପାରୁଥିବେ ଯେଉଁ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରିନେଇ ଆପଣ ଏଠି ଯେଉଁ ଲାଇଟ୍ ବ୍ଲୁ ଅଛି ଯେଉଁ କଲର୍ଟି, ତାକୁ ଆପଣ ଏଠି ଚୁଜ୍ କରିନେବେ। ତାପରେ ଉପରେ ଯେଉଁ ଠିକ୍ ଅପସନ୍, ତାକୁ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି, ତ ସରି, ତ ସେମାନେ ବର୍ଡ଼ର ଆଣ୍ଡ ସ୍ୟାଡୋ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ସେମାନେ ମିଡ଼ିଲରେ ଯେଉଁ ଅପସନ୍, ତାକୁ କ୍ଲିକ୍ କରିନେବେ। ଯେଉଁ ଆଡ୍ ବର୍ଡ଼ର ଅଛି, ତାକୁ କ୍ଲିକ୍ କରିନେବେ ଏବଂ ଆଉଟ୍ ସାଇଡ଼୍ ଯେଉଁ ଅଛି, ତାକୁ ପୁଣି ଥରେ କ୍ଲିକ୍ କରିନେବେ। ତ ଆଉଟ୍ ସାଇଡ଼୍ କ୍ଲିକ୍ କଲା ପରେ ଏଠି ଯେଉଁ 6 ଅଛି, ସେଇଟାକୁ ଆପଣ ବଢ଼େଇ ଦେଇ ଏଠି ସେମାନେ ଏଠି ଯେମିତି ସେମାନେ ଆପଣ ଏଠି 35 ପର୍ଯ୍ୟନ୍ତ କରିନେବେ। ଓକେ, ତାପରେ ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। ତାପରେ ଷ୍ଟାର୍ଟିଂ ପଳେଇ ଆସିବେ, ତାକୁ ଟେକ୍ସଟ ସବୁ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ, ତିନି ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ଓକେ, ତାପରେ ଆପଣ କ'ଣ କରିବେ, ଯେଉଁ ଟେକ୍ସଟକୁ ଯାଇ ଉପରେ ଦେଖିବା ଯେଉଁଠି ଆପଣଙ୍କ ସର୍ଚ୍ଚ କଲେ, ଯେଉଁଠି ଆପଣ ସରି ଯେଉଁଠି ଫଣ୍ଟ ଚେଞ୍ଜ କଲେ, ତା ବାମ ପଟେ ଯେଉଁ ଅପସନ୍ ତା କ୍ଲିକ୍ କଲେ ଆମ ଟେକ୍ସଟ ମିଡ଼ିଲି ପଳେଇ ଆସିବ। ଓକେ, ଆଉ କିଛି ବି କରିବା ନାହିଁ। ତାପରେ ଦେଖିପାରୁଥିବେ ଏମିତି କିଛି ଆସିବ। ଓକେ, ତାପରେ ବ୍ୟାକ୍ ହେଇଯିବେ, ଯେଉଁ ଇଫେକ୍ଟର ପ୍ରୋଜେକ୍ଟ ଆପଣଙ୍କୁ ଯେଉଁ ଦେଇଥିବି, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ତ ମୁଁ ଥରେ ଡାଇରେକ୍ଟ ଓପନ୍ କରିନେଉଛି। ତ ଇଫେକ୍ଟ ପ୍ରୋଜେକ୍ଟ ଦେଖିପାରୁଥିବେ, ତ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ଓକେ, ତାପରେ ବ୍ୟାକ୍ ହେଇଯିବେ, ଯେଉଁ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ଯେଉଁ ନେଇଥିବେ ତାକୁ ଓପନ୍ କରିନେବେ। କରିସାରିଲା ପରେ ଯେଉଁ ଆପଣଙ୍କର ଟେକ୍ସଟ ଥିଲା ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କେବଳ ଆପଣ ଏଠି ପେଷ୍ଟ କରିନେବେ। ତ ଆଉ କିଛି ବି କରିବା ନାହିଁ। ଦେଖ, ଟେକ୍ସଟ ଆପଣ ହେଇଗଲା, ଲାଗିଗଲା। ଆଉ କେବଳ ରହିଲା ଆପଣଙ୍କର ଏଠି। ଆଉ ଯେଉଁ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ କେମିତି କ'ଣ ଲେଖିବା ତାକୁ ବି କହିଦେଉଛି। ଆପଣ ଏଠି ଚାରୋଟିକୁ ସିଲେକ୍ଟ କରିନେବେ। ଓକେ, ଚାରୋଟି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଡୁପ୍ଲିକେଟ୍ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ, ଯେଉଁ କପି ଫୋର୍ ଲେୟାର ଅଛି ତାକୁ କପି କରିନେବେ ଏବଂ ଆପଣଙ୍କର ଯେଉଁଠି ପ୍ରଥମ ଆପଣ ଟେକ୍ସଟ ରଖିଥିଲେ, ତାପରେ ଏଠି ଫଟୋ ରଖିଥିଲେ, ତ ତାପରେ ଆପଣ ଆପଣଙ୍କ ଅନୁସାରେ ଏଠି ଆପଣ ଫଟୋ ରଖିପାରିବେ। ଆଉ ଯେଉଁଠି ମୁଁ ଗୋଟେ ଗୋଟେ ଗ୍ୟାପ୍ରେ ଫଟୋ ରଖିଥିଲି, ତାପରେ ଟେକ୍ସଟ ରଖିଥିଲି, ତାପରେ ଟେକ୍ସଟ ରଖିଥିଲି, ତାପରେ ଫଟୋ ରଖିଥିଲି, ଏମିତି ରଖିଥିଲି। ତ ମୁଁ ପ୍ରଥମଟା ଲେଖିଛି ଟେକ୍ସଟ, ତାପରଟା ଇମେଜ୍ ରଖିବି, ତ ତାକୁ ମୁଁ ଛାଡ଼ି ଦେଉଛି। ତାପରେ ଏଠି ମୁଁ ଆଡ଼୍ କରିଦେଉଛି ଟେକ୍ସଟଟିକୁ। ତ ଟେକ୍ସଟ ଆଡ଼୍ କରିବା ପାଇଁ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ପୁଣି ଥରେ ଏଠି ପେଷ୍ଟ ଫୁଲ୍ ଲେୟାର କରିନେବେ। ଏକ୍ସଟ୍ରା ପାର୍ଟ ଗୋଟେ ଆପଣମାନେ କଟିଂ କରିବା ପାଇଁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରିବେ, ଟାଇମର୍ ଅପସନ୍ କ୍ଲିକ୍ କରି ଏଠି କଟିଂ କରିବେ। ଯେଉଁ ତିନୋଟି ଅଛି ଯେଉଁ ତାକୁ same to same timer option cutting କରିବେ ଏବଂ ଏଇ ଯେଉଁ ବ୍ଲାକ୍ ସ୍କ୍ରିନ୍ଟି ଥିଲା ତାକୁ ଆମେ ଏଠି ଡାଇରେକ୍ଟ କଟିଂ କରିନେବେ। ଓକେ, ତ ଡାଇରେକ୍ଟ ମୁଁ କଟିଂ କରିନେଉଛି, ଦେଖିପାରୁଥିବେ ଆପଣ ଡାଇରେକ୍ଟ କଟିଂ କରିନେବେ, ଠିକ୍ ଅଛି। ତ ତାପରେ ଏଠି ଇମେଜ୍ ଆଡ଼୍ କରିବେ। ତ ଆପଣ ଏଇ ଯେଉଁ ଟେକ୍ସଟ ଗୁଡ଼ିକ ଯେଉଁ ଆପଣ ସବୁ ଗୁଡ଼ିକ ସେଇ ଅନୁସାରେ ଟେକ୍ସଟ ଗୁଡ଼ିକ ଆଡ଼୍ କରିନେଇ ଆପଣ ଲିରିକ୍ସ ଗୁଡ଼ିକ ଲେଖିନେବେ। ତ ଲିରିକ୍ସ ଗୁଡ଼ିକ ଲେଖିବା ପାଇଁ ଯଦି ପ୍ରୋବ୍ଲେମ୍ ହେଉଛି ତ ଟେକ୍ସଟକୁ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟକୁ ଯାଇ ଆପଣ ଏଠି କଟିଂ କରିନେବେ ସବୁଗୁଡ଼ିକ, ଏଠି ସବୁଗୁଡ଼ିକ କ୍ଲିୟର କରିନେବେ। ଆପଣ ଯେଉଁ ଲିରିକ୍ସ ଅନୁସାରେ ଆପଣ ଏଠି ଲେଖିନେବେ। ଓକେ, ତାପରେ ଏଠି ଯେଉଁ ଇମେଜ୍ ଆଡ଼୍ କରିବା ପାଇଁ ଆପଣ ମୁଁ ଗୋଟେ ଇମେଜ୍ ଆଡ଼୍ କରି ଦେଖାଇ ଦେଉଛି। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ ଏବଂ ମୁଁ ଆଡ଼୍ କରିନେଉଛି ଗୋଟେ ଇମେଜ୍ଟି, ଯେମିତିକି ଏଇ ଇମେଜ୍ଟି। ତ ଉପରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଡ଼ି କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେଉଁ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିଲି ତାକୁ ଆପଣ ଏଠି ଓପନ୍ କରିବେ। ତ ମୁଁ ଦେଇଦେଇଛି, ସରି ଏଟା ନୁହଁ। ତ ଦେଖିପାରୁଥିବେ ଏଇ ଇଫେକ୍ଟ ଯେମିତି ପ୍ରୋଜେକ୍ଟ ଦେଇଥିଲି, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ ଏବଂ ଇଫେକ୍ଟ ଯିବେ, ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ସିମ୍ପଲ୍ ଏଠି ଇଫେକ୍ଟ ଉପରେ, ସରି, ଇମେଜ୍ ଉପରେ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଦେଖିପାରୁଥିବେ ଏମିତି କିଛି ଆସିବ। ତ ଏ ଦେଖିପାରୁଥିବେ ରେଡ଼୍ ମାର୍କରୁ ରାଇଟ୍ ସାଇଡ଼୍କୁ ଅଧିକା ପଳେଇ ଯାଉଛି, ତାକୁ କ୍ଲିକ୍ କରିବେ ଏବଂ ଟାଇମର୍ ଅପସନ୍ କ୍ଲିକ୍ କରି ଏଠି କଟିଂ କରିନେବେ। ତ ଦେଖିପାରୁଥିବେ କଟିଂ ହେଇଗଲା ଏବଂ ଦେଖିପାରୁଥିବେ ତାପରେ ଟେକ୍ସଟ ଆସିବ। ତ ପ୍ରଥମେ ମୁଁ ଦେଖାଇ ଦେଉଛି, ପ୍ରଥମେ ଲିରିକ୍ସ ଆସିବ, ତାପରେ ଇମେଜ୍ ଆସିବ, ତାପରେ ପୁଣି ଲିରିକ୍ସ ଆସିବ। ତ ଏଇ ଅନୁସାରେ ଏଇଟା ମୁଁ ଲେଖିନାହିଁ ବୋଲି ଏଇଟା ହେଉଛି ଦେଖାଉଛି ଏମ୍ପ୍ଲୟ ବୋଲି, ତ ଆପଣଙ୍କୁ ଲେଖି ସାରିଲା ପରେ ଏଇଟା ଆସିବ, ଠିକ୍ ଅଛି। ତାପରେ ଏଠି ଆଡ଼୍ କରି ଯେଉଁ ସାଙ୍ଗେ ଏଠି ବ୍ଲିଙ୍କର ଯେଉଁ ଇଫେକ୍ଟ ଆଡ଼୍ କରିବା ପାଇଁ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଯେଉଁ ସେଭ୍ର ବଟନ୍ ଅଛି ତାକୁ କ୍ଲିକ୍ କରିନେବେ। ଉପରେ ଯେଉଁ ହିରୋ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। କଲା ପରେ ଏଠି ହ୍ୱାଇଟ୍ ଯେଉଁ ବ୍ଲାକ୍ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ଓକେ, ତାପରେ ଯେଉଁ ଏଠି ସେଭ୍ର ବଟନ୍ ଅଛି ତାକୁ କ୍ଲିକ୍ କରିବେ। ଆପଣ ଯେଉଁଠି ଆପଣଙ୍କର ଦେଖିପାରୁଥିବେ ଡିଜେ ଯେଉଁଠି ଆଡ଼୍ ହେବ ସେଥିପାଇଁ ଆପଣ ଏଠି ବଢ଼େଇ ଦେବେ। ଓକେ, ତାପରେ ଇଫେକ୍ଟ ଆଡ଼୍ କରିବେ, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ଜଣେ ସର୍ଚ୍ଚ କରିନେବେ କି ବ୍ଲିଙ୍କ। ଓକେ, ବ୍ଲିଙ୍କ ସର୍ଚ୍ଚ କଲା ପରେ ତାପରେ ସାଙ୍ଗେ ଟିକେ ପ୍ଲସ୍ କରିବେ ଏବଂ ସାଙ୍ଗେ ବ୍ଲିଙ୍କରେ ଯେଉଁ ଫ୍ରିକ୍ୱେନ୍ସିକୁ ଆପଣ ବଢ଼େଇ ଦେବେ, ଏଠି 16 ପର୍ଯ୍ୟନ୍ତ ବଢ଼େଇ ଦେବେ। ଓକେ, ଯେମିତିକି ଆପଣ ଏମିତି ତପ ତପ ହେଇକି ଆସିବ। ଓକେ, ତାପରେ ଏଠି ଡିଜେ ଲାଇଟ୍ ଯେଉଁଟା ଆଡ଼୍ କରିବେ ତ ସେଥିପାଇଁ ଯାଇ ଆପଣଙ୍କୁ ଦେଖାଇ ଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ ଏବଂ ସେ ଯେଉଁ ଡିଜେ ଲାଇଟ୍ ଯେଉଁ ଆପଣଙ୍କର ଥିଲା ଯେଉଁ ଲାଇଟ୍ଟି, ତ ସେଇଟା ମୁଁ ଆଡ଼୍ କରିନେଉଛି। ତ ଆପଣ ଏଠି ଆଡ଼୍ କରିନେବେ। ତ ସାର୍ ମୁଁ ଡାଉନଲୋଡ଼୍ କରିଥିଲି, ଟିକେ ଖୋଜିବା ପାଇଁ ଲେଟ୍ ହେଉଛି, ସରି। ତ ଏଇ ଇଫେକ୍ଟଟି, ତ ଏଇଟାକୁ କ'ଣ କରିବେ ନା ଆପଣ ତାକୁ କ୍ଲିକ୍ କରିବେ, ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ରେଡ଼ି କରିନେବେ। ଆଉ କଲା ପରେ ସିମିଲାର ଯେଉଁଠି ଆପଣଙ୍କର ଲିରିକ୍ସ ସରିଯାଉଛି ସେଥିପାଇଁ ଯାଇ ଏକ୍ସଟ୍ରା ଗୁଡ଼ିକ କଟିଂ କରିନେବେ। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ କି ଆପଣଙ୍କ ସାମନେ ଏଠି ଯେଉଁ ଇଫେକ୍ଟଟା ଆପଣ ଏଠି ଆଡ଼୍ କରିଥିଲେ ସେଇଟାକୁ କ୍ଲିକ୍ କରି ଏଇଟା ଆପଣ ବଢ଼େଇ ଦେବେ ପୁରା। ଆଉ ବଢ଼େଇ ଦେଇ ସାରିଲା ପରେ ଏଇଟାକୁ ଆପଣ ଏଠି ମିଡ଼ିଲ୍ରୁ ଏଠି କଟିଂ କରିନେବେ। ଓକେ, ତ ଯେଉଁଠି କଟିଂ କରିନେବେ ମିଡ଼ିଲ୍ରୁ କଟିଂ କରିସାରିଲା ପରେ ଏଇଟା ଉପରକୁ ପଳେଇବ। ତାପରେ ତାକୁ କ୍ଲିକ୍ କରିବେ, ଏଠି କଲର୍କୁ ଯାଇ ଆପଣଙ୍କ ଏଠି ବ୍ଲାକ୍ କଲର୍ଟି କେବଳ ଚୁଜ୍ କରିନେବେ। ତାପରେ ଆପଣ କିଛି ବି କରିବାର ନାହିଁ, ଦେଖନ୍ତୁ ଅଟୋମେଟିକ୍ ଆପଣଙ୍କର ଏଇଟା ହେଇଯିବ। ତାପରେ ଆପଣଙ୍କୁ କହି ରଖୁଛି ଏଇ ଯେଉଁ ବ୍ଲିଙ୍କ ଇଫେକ୍ଟଟି ଆପଣ ଏଠି ଫଟୋରେ ଯଦି ନ ଆଣିବା ପାଇଁ ଚାହୁଁଛନ୍ତି ତାପରେ ଏଠି ତାକୁ କ୍ଲିକ୍ କରିବେ ଏବଂ ସବା ତଳେ ଯେଉଁ ଟେକ୍ସଟ ଯେଉଁ ଥିବ ତ ଟେକ୍ସଟ ଏମିତି ନେଇ ଆସିବ, ଯେମିତିକି ଆପଣଙ୍କ ଫଟୋ ଏମିତି ଟେକ୍ସଟ ଏମିତି ତପ ତପ ହେଇକି ଆସିବ, ଫଟୋ ଏମିତି ନର୍ମାଲ୍ ରହିବ। ଆଉ ଯଦି ଆପଣଙ୍କର ଏଠି ଫଟୋ ସହ ଟେକ୍ସଟ ବି ତପ ତପ ପାଇଁ ରଖିବା ପାଇଁ ଚାହୁଁଛନ୍ତି ତ ଆପଣ ତାକୁ କ୍ଲିକ୍ କରି କେବଳ ଉପରକୁ ଲଗାଇଦେବେ। ଓକେ, ଆପଣଙ୍କୁ ବୁଝିବା ପାଇଁ କିଛି ଯଦି ଅସୁବିଧା ଅଛି ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଯଦି ବୁଝି ଯଦି ପାରିଥିବେ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ସେଟିଂ ତ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ ଏବଂ ଏକ୍ସପୋର୍ଟ କରିନେବେ, କ୍ୱାଲିଟି ଆପଣ ଦେଖିନେଇ। I Hope କି ସେମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ଏବଂ ସାର୍ ନେକ୍ସଟ ସାଙ୍ଗେ ପୁଣି ଥରେ ଦେଖାବ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ bye bye and take care.